ଓଡ଼ିଶା ସରକାରଙ୍କ ସମବାୟ ବିଭାଗ ନିର୍ଦ୍ଦେଶକ୍ରମେ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଆନୁକୂଲ୍ୟରେ ନରସିଂହପୁର ବ୍ଲକ ପର୍ଯ୍ୟଟନ ବିଜ୍ଞାନ କେନ୍ଦ୍ରଠାରେ ବ୍ଲକ ସ୍ତରୀୟ ସମବାୟ ବ୍ୟାଙ୍କିଙ୍ଗ ସେବା, କୃଷିଋଣ ସେବା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ଦିଆଯିବା ସହିତ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ଋଣ ନେଲେ 2% ସୁଧ ଦେବାକୁ ପଡ଼ିବ ବୋଲି ସମବାୟ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ବିନା ସୁଧରେ 5 ଲକ୍ଷ ପର୍ଯ୍ୟନ୍ତ ଋଣ କିପରି ନେଇପାରିବେ, ସେ ନେଇ ସମବାୟ ବ୍ୟାଙ୍କଗୁଡ଼ିକ କାର୍ଯ୍ୟକାରୀ କରୁଛନ୍ତି। ଏହା ସହିତ ମିଳିତ ଦେୟ ଗୋଷ୍ଠୀ ମଧ୍ୟ ଏହି ସମବାୟ ବ୍ୟାଙ୍କରୁ ଋଣ ନେଇ ନିଜ ନିଜର ବ୍ୟବସାୟ କରିପାରିବେ। ଶୂନ୍ୟ ସୁଧରେ ଚାଷୀ, ମହିଳା ଗୋଷ୍ଠୀ ଏବଂ ଯୁବଗୋଷ୍ଠୀମାନେ ଋଣ ନେଇ କିପରି ନିଜର ଜୀବନ ଜୀବିକା ପାଇଁ ଏକ ନୂତନ ସୁଯୋଗ ସୃଷ୍ଟି କରିପାରିବେ ଏବଂ ତା ସହିତ ସମାଜ ଏବଂ ଦେଶର ଆର୍ଥିକ ବିକାଶରେ କିପରି ଚାଷୀ, ମହିଳା ଗୋଷ୍ଠୀ ଏବଂ ଯୁବଗୋଷ୍ଠୀ ନିଜର ପତିଆରା ଜାହିର ପାରିବେ, ତାହା ହିଁ ଥିଲା ଆଜିର ଏହି କର୍ମଶାଳାର ମୂଳ ଉଦ୍ଦେଶ୍ୟ ବୋଲି ଆଜିର ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ମତବ୍ୟକ୍ତ କରିଥିଲେ।
ଆସିଲା ଠିକ୍। କ'ଣ ମେଳା
ଆଜି ଆମର ସରକାର ନିର୍ଦ୍ଦେଶ କ୍ରମେ ଆମର ଆଜି ନରସିଂହପୁରରେ ବ୍ଲକରେ ବ୍ଲକ ସ୍ତରୀୟ ଆମର ବ୍ୟାଙ୍କିଙ୍ଗ ସେବା ସମ୍ପର୍କ ମେଳା ମାନ୍ୟବର ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆମର 8 ଗୋଟି ସେବା ସମବାୟ ସମିତିର ସଭାପତି, ସେକ୍ରେଟାରୀ, ଡାଇରେକ୍ଟର, ଆମର ବାକି ସେବା ସମବାୟ ସମିତିର ସବୁ ଡାଇରେକ୍ଟର, SHG ମା ଭଉଣୀ ସମସ୍ତଙ୍କୁ ନେଇକି ଗୋଟେ ଆଜି କର୍ମଶାଳା ଅନୁଷ୍ଠିତ ହୋଇଥିଲା।
କ'ଣ କହିବେ ଆଜି?
ଚାଷୀମାନଙ୍କୁ ଏବଂ କୋଅପରେଟିଭ ସୋସାଇଟିମାନଙ୍କୁ ପ୍ୟାକ୍ସ ଯାହାଙ୍କ ଜରିଆରେ ଏସବୁ ଦିଆଯାଉଛି, ସେଇଟା ହେଉଛି ଏକ ଫଳପ୍ରଦ ବ୍ୟବସ୍ଥା। ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି, ତା ବିଷୟରେ ବାରମ୍ବାର ବସିବା ଦ୍ୱାରା, ଇଣ୍ଟରାକ୍ସନ୍ ହେବା ଦ୍ୱାରା ଏବଂ ଋଣ ମେଳା ହେବା ଦ୍ୱାରା ଲୋକମାନେ ସୁବିଧା ସୁଯୋଗ ପାଇବେ। ଏବଂ ଅଧିକାରୀ ସାଙ୍ଗରେ ଆଜି ଦେଖିବେ, ପ୍ୟାକ୍ସ କୋଅପରେଟିଭର ଅଧିକାରୀ ସାଙ୍ଗରେ, ଏଆର୍ସିଏସ୍ଙ୍କ ସାଙ୍ଗରେ, ଆମ ବ୍ୟାଙ୍କର ଯେଉଁ ଗୋଟେ ବ୍ୟାଙ୍କ ଅଣ୍ଡରରେ 8ଟି ସୋସାଇଟି ଥିଲା, ବାଙ୍କି ବ୍ୟାଙ୍କ ଯିଏକି ପ୍ରମୁଖ ଆମର ଦେଉଛି ଋଣ, ତେଣୁ ସେମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେବା ଦ୍ୱାରା ମତ ବିନିମୟ ଏବଂ ଏ ଋଣ ମେଳା ଏବଂ ଯେଉଁ ସୁବିଧା ସୁଯୋଗ ନୂଆ ଗୁଡ଼ିକ ଆସୁଛି, ସେ ବିଷୟରେ ଆଲୋଚନା କରିବା ଦ୍ୱାରା ଏବଂ ଆହୁରି କିଭଳି ମାର୍କେଟ ଲିଙ୍କକୁ ବଢ଼େଇକିରି ଏବଂ ଉତ୍ପାଦନର ବାସ୍କେଟକୁ ବଢ଼େଇକିରି ଅଧିକ ଋଣ ଦେଇହେବ ଏବଂ ତାକୁ ନେଇକରି ଆଲୋଚନା କରିବା ଦ୍ୱାରା ନିଶ୍ଚୟ ଏଇଟା ଚାଷୀମାନଙ୍କର ବେନିଫିଟ୍ ହେବ ଏବଂ ପ୍ରାଥମିକ ସମବାୟ ସମିତି ଗୁଡ଼ିକ ସୁଦୃଢ଼ ହେବ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।